ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣ ପାଳଙ୍ଗ ଶାଗ ପିଠଉ ଭଜା ତିଆରି କରି ଦେଖେଇବି। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସହିତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଗରମ ଭାତ ଡାଲି ଭଜା ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ଖାଲି ଏମିତି ପିଠଉ ଭଜାକୁ ଗରମ ଗରମ ସସ୍ ସହିତ ଖାଇଲେ ମୁସମୁସିଆ ଲାଗିଥାଏ ଖାଇବା ପାଇଁ, ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣମାନେ ଏହିପରି ଗାଁରେ ହେଉଥିବା ଟେଷ୍ଟି ରୋଷେଇ ଭିଡ଼ିଓ ସବୁ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ବର୍ତ୍ତମାନ ଦେଖିନେବା ପାଳଙ୍ଗ ପିଠଉ ଭଜା ପାଇଁ ଆବଶ୍ୟକ ସାମଗ୍ରୀ। ଏଇଠି ମୁଁ ପାଳଙ୍ଗ ପିଠଉ ଭଜା କରିବା ପାଇଁ ହାଫ୍ କପ୍ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଅରୁଆ ଚାଉଳ ଭିଜି ସାରିଲା ପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଶୁଖିଲା ଲଙ୍କା 3ଟା, ଜିରା 1 ଚାମଚ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଗ୍ରାଇଣ୍ଡ କରିନେବା, ପ୍ଲେନ୍ କରିକି। ଦେଖନ୍ତୁ, ଏଇଠି ମୁଁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି। ଏଇଭଳି ବହଳିଆ ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳିଆ ରଖିବେନି। ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗକୁ ବାଛି ନେଇ ଧୋଇ ନେଇଛି। ଧୋଇ ସାରିଲା ପରେ ଏଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଳୁକୁ ପୁରା ପତଳା ପତଳା ଲମ୍ବା ସାଇଜ୍ର କାଟି ନେଇଛି, ସରୁ ସରୁ କରିକି। ଏବେ ଆମେ ଗ୍ରାଇଣ୍ଡ କରିଥିବା ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ପିଠଉକୁ ବେଶୀ ପାଣି କରିବେନି, ନହେଲେ ବରାର ବାଇଣ୍ଡିଂ ଭଲ ଆସିବନି। ପିଠଉକୁ ବି ବେଶୀ ବହଳିଆ କରିବେନି, ବେଶୀ ବହଳିଆ କଲେ ଶାଗ ଆଳୁ ସିଝିବନି, ଖାଇବାକୁ ବି ଟେଷ୍ଟ ଆସିବନି। ଦେଖନ୍ତୁ, ଏଇଠି ଆମେ ଆଳୁ ପାଳଙ୍ଗ ପିଠଉକୁ ଭଲସେ ଗୋଳେଇ ନେଲେ। ଏବେ ଆମେ ଆକୁ 5 ମିନିଟ୍ ପାଇଁ ରଖିନେବା। ସେ ଭିତରେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସୋରିଷ ଫୁଟେଇ ନେବା। ଏଇଠି ମୁଁ ହାଫ୍ ଚାମଚ ସୋରିଷ ଦେଉଛି। ସୋରିଷ ଏମିତି ଫୁଟେଇ ନେଲେ ପିଠଉ ଭଜା ଖାଇବା ପାଇଁ ଭଲ ଲାଗିବ। ଏଇଠି ତ ସୋରିଷ ଫୁଟି ସାରିଲାଣି। ଏବେ ଆମେ ଚାମଚରେ ଅଳ୍ପ ଅଳ୍ପ କରି ପିଠଉ ଭଜା ତିଆରି କରିନେବା। ଏଇଭଳି ପତଳା ପତଳା କରିଦେବେ, ସିଝିବା ପାଇଁ କମ୍ ଟାଇମ୍ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଏ ପିଠଉ ଭଜା ଖାଇବା ପାଇଁ ବହୁତ ଟେଷ୍ଟି, ତିଆରି କରିବା ପାଇଁ କମ୍ ସମୟ ଲାଗିଥାଏ, ବହୁତ କମ୍ ସାମଗ୍ରୀ ବି ୟୁଜ୍ ହୋଇଥାଏ। ଏ ପିଠଉ ଭଜା ବହୁତ ହେଲ୍ଦି ମଧ୍ୟ। ଏମିତିରେ ତ ଛୋଟ ପିଲା ଶାଗ ଖାଇବାକୁ ବୁଝନ୍ତିନି, ସେମାନଙ୍କୁ ଶାଗରେ, ଯେକୌଣସି ଶାଗରେ ଏଇଭଳି ବରା କରିକି ଦିଅନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ପାଇବେ, ସମସ୍ତେ ଖୁସିରେ ଖାଇଦେବେ। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି 4 ମିନିଟ୍ ହେଇଗଲାଣି। ଏବେ ଆମେ ପିଠଉ ବରାକୁ ଏପଟ ସାଇଡ଼୍କି ଓଲଟେଇ ନେବା। ଏଇଟା ମୁଁ ପାଳଙ୍ଗ ଶାଗରେ କରିଛି, ଆପଣମାନେ ଯେକୌଣସି ଶାଗରେ ବି କରିପାରିବେ। ଏଇଠି ମୁଁ ପିଆଜ ରସୁଣ ଆଡ଼୍ କରିନି। ଆପଣମାନେ ପିଠଉ ବାଟିଲା ବେଳେ ରସୁଣ ବାଟି ପାରିବେ, ଛୋଟ ଛୋଟ ସାଇଜ୍ କରି ପିଆଜ ବି ଦେଇପାରିବେ। ପିଆଜ ଦେଇକି ଆଳୁ ପାଳଙ୍ଗ ସହିତ ପିଠଉକୁ ଗୋଳେଇ ଦେବେ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 2 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଆଳୁ ଶାଗ ଭଲସେ ସିଝିଗଲାଣି, ଉଭୟ ସାଇଡ଼୍ ବରା ଭଲସେ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏମିତି ଗରମ ଗରମ ସସ୍ ଚଟଣି ସହିତ ପାଳଙ୍ଗ ପିଠଉ ଭଜା ଖାଇଲେ ବହୁତ ଭଲ ଲାଗିଥାଏ। ଦେଖିଲେ ତ କେତେ କମ୍ ସମୟରେ ଟେଷ୍ଟି ହେଲ୍ଦି ପାଳଙ୍ଗ ବରା ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।